ସଲଫରରେ ସମୃଦ୍ଧ ଶାକାହାରୀ ବ୍ୟଞ୍ଜନର ପାକ ପଦ୍ଧତି ଉପରେ ଆଧାରିତ ସ୍ପୋକେନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଆମ ଶରୀରରେ ସଲଫରର ଉପକାରିତା ଓ କିଛି ଶାକାହାରୀ ବ୍ୟଞ୍ଜନର ପାକ ପଦ୍ଧତି। ସଲଫର ହେଉଛି ଆମ ଶରୀରରେ ଉପଲବ୍ଧ ତୃତୀୟ ସର୍ବାଧିକ ଖଣିଜ ପଦାର୍ଥ। 22 ଗୋଟି ଆମିନୋ ଏସିଡ୍ ମଧ୍ୟରୁ ଅଳ୍ପ କିଛିରେ ସଲଫର ଅଛି। ଏହା ସଲଫେଟେଡ୍ ଆମିନୋ ଏସିଡ୍‌ରୁ ଉତ୍ପନ୍ନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଲଫେଟେଡ୍ ଆମିନୋ ଏସିଡ୍ ହେଉଛି ମେଥିଓନିନ୍ ଏବଂ ସିଷ୍ଟିନ୍। ସଲଫର ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଏହା ଫୁସଫୁସକୁ ମ୍ୟୁକସ୍ ସୃଷ୍ଟି ଏବଂ ସଂକ୍ରମଣରୁ ରକ୍ଷା କରିଥାଏ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ବିକାଶ ପାଇଁ ମଧ୍ୟ ଏହି ଖଣିଜ ପଦାର୍ଥ ଆବଶ୍ୟକ। ଏହା ମଧ୍ୟ ଇନ୍ସୁଲିନ୍ ଉତ୍ପାଦନରେ ସାହାଯ୍ୟ କରେ। ଅନ୍ୟ ଏକ ଟ୍ୟୁଟୋରିଆଲରେ ସଲଫରର ଗୁରୁତ୍ୱ ବର୍ଣ୍ଣନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ବ୍ୟଞ୍ଜନଗୁଡ଼ିକର ପାକ ପଦ୍ଧତି ଦେଖିବା। ଆମେ ଆରମ୍ଭ କରିବା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ ଏହି ଟ୍ୟୁଟୋରିଆଲରେ ଏକ ପାତ୍ର ହେଉଛି 150 ମିଲିଲିଟର୍ସ। ଆମର ପ୍ରଥମ ବ୍ୟଞ୍ଜନ ହେଉଛି ସାଣ୍ଡୱିଚ୍ ଢୋକ୍ଲା। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 3 ଟେବୁଲ ଚାମଚ ସୁଆଁ, 2 ଟେବୁଲ ଚାମଚ ଚୋପାଲଗା ବିରି, 3 ଟେବୁଲ ଚାମଚ ଦହି, 2 ମୁଠା ଧୁଆ ନଳିତା ପତ୍ର, 2ଟି ଧୁଆ ଏବଂ କଟାଯାଇଥିବା କଞ୍ଚାଲଙ୍କା, 2ରୁ 3 କୋଲା ରସୁଣ। ଆପଣଙ୍କୁ ମଧ୍ୟ ଆବଶ୍ୟକ ହେବ ମୁଠାଏ ଧୁଆ ଏବଂ କଟା ଧନିଆ ପତ୍ର, 1 ଚା ଚାମଚ ଅଦା ବଟା, 1 ଚା ଚାମଚ ରସୁଣ ବଟା। ବଘରା ପାଇଁ ଆପଣଙ୍କୁ ଆବଶ୍ୟକ ହେବ ଅଧ ଚା ଚାମଚ ସୋରିଷ, ଅଧ ଚା ଚାମଚ ଜିରା, 1 ଟେବୁଲ ଚାମଚ ରାଶି, 1/4 ଚା ଚାମଚ ହେଙ୍ଗୁ ଗୁଣ୍ଡ, 5ରୁ 6ଟି ଧୁଆ ଭୃସଙ୍ଗ ପତ୍ର। ଆପଣଙ୍କୁ ମଧ୍ୟ ଆବଶ୍ୟକ ହେବ 2 ଚା ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ସୁଆଁ ଏବଂ ବିରିକୁ ଧୋଇ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ପାଣି ନିଷ୍କାସନ କରି ଏକ ଚିକ୍କଣ ବଟା ପ୍ରସ୍ତୁତ କରନ୍ତୁ। ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ବଟାରେ ଦହି ଏବଂ ଲୁଣ ମିଶାନ୍ତୁ। ଏହାକୁ ଚିକ୍କଣ କରିବା ପାଇଁ ଭଲ ଭାବରେ ଗୋଳାନ୍ତୁ। ଫୁଲିବା ପାଇଁ ପାତ୍ରକୁ ଘୋଡ଼ାଇ ଏକ ଉଷୁମ ସ୍ଥାନରେ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ବଟା ଥରେ ଫୁଲିବା ପରେ କଟା କଞ୍ଚାଲଙ୍କା, ଅଦା ଏବଂ ରସୁଣ ବଟା ମିଶାନ୍ତୁ। ଆଉଥରେ ସବୁକିଛି ଭଲ ଭାବରେ ମିଶାନ୍ତୁ। ଷ୍ଟିମିଂ ପ୍ଲେଟରେ ତେଲ ଲଗାନ୍ତୁ ଏବଂ ସେଥିରେ ବଟା ଢାଳନ୍ତୁ। ବଟାକୁ ସମାନ ଭାବରେ ବିସ୍ତାର କରିବାକୁ ଥାଳିକୁ ଥାପୁଡ଼େଇ ଦିଅନ୍ତୁ। ଏହାପରେ ଏକ ଷ୍ଟିମରରେ ଅଧ ଗ୍ଲାସ ପାଣି ଢାଳନ୍ତୁ। ଥାଳିକୁ ଷ୍ଟିମରରେ ରଖନ୍ତୁ। ଏହା କରିବା ବେଳେ ଦୟାକରି ସାବଧାନ ରୁହନ୍ତୁ। ଏକ ଢାଙ୍କୁଣୀରେ ଷ୍ଟିମରକୁ ବନ୍ଦ କରନ୍ତୁ ଏବଂ ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବାମ୍ଫ ଦିଅନ୍ତୁ। ଥାଳିକୁ ଥଣ୍ଡା ହେବାକୁ ଦିଅନ୍ତୁ। ପରେ ଢୋକ୍ଲାକୁ ତ୍ରିକୋଣୀୟ ଭାବରେ କାଟି ଦିଅନ୍ତୁ। ପରବର୍ତ୍ତୀ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ଚଟନି କିପରି ତିଆରି କରିବେ କହିବି। ଏକ ଗ୍ରାଇଣ୍ଡରରେ ନଳିତା ପତ୍ର, ଧନିଆ ପତ୍ର, ଲଙ୍କା, ରସୁଣ ଏବଂ ଲୁଣ ମିଶାନ୍ତୁ। ଆବଶ୍ୟକ ହେଲେ ଅଳ୍ପ ପାଣି ମିଶାଇ ଏହାକୁ ଏକ ମୋଟା ବଟାରେ ପରିଣତ କରନ୍ତୁ। ଯଦି ନଳିତା ପତ୍ର ଉପଲବ୍ଧ ନଥାଏ, ତେବେ ସଜନା ପତ୍ର ବ୍ୟବହାର କରାଯାଇପାରିବ। ସାଣ୍ଡୱିଚ୍ ତିଆରି କରିବାକୁ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଏକ ଢୋକ୍ଲା ଖଣ୍ଡକୁ ନିଅନ୍ତୁ। ଚଟନିକୁ ଏହା ଉପରେ ସମାନ ଭାବରେ ବିସ୍ତାର କରନ୍ତୁ। ଅନ୍ୟ ଏକ ଖଣ୍ଡରେ ଏହାକୁ ଘୋଡ଼ାନ୍ତୁ। ଏହା ଏକ ସାଣ୍ଡୱିଚ୍ ପରି ଦେଖାଯିବା ଉଚିତ। ଅନ୍ୟ ଖଣ୍ଡଗୁଡ଼ିକ ପାଇଁ ସମାନ ପ୍ରକ୍ରିୟା ପୁନରାବୃତ୍ତି କରନ୍ତୁ। ବଘରା ପାଇଁ ଏକ ପାତ୍ରରେ ତେଲ କିମ୍ବା ଘିଅକୁ ଗରମ କରନ୍ତୁ। ଏଥିରେ ପକାନ୍ତୁ ସୋରିଷ, ଜିରା, ରାଶି, ହେଙ୍ଗୁ ଏବଂ ଭୃସଙ୍ଗ ପତ୍ର। ଫୁଟଣ ଫୁଟିଗଲା ପରେ ବଘରାକୁ ଢୋକ୍ଲା ଉପରେ ଢାଳନ୍ତୁ। ସାଣ୍ଡୱିଚ୍ ଢୋକ୍ଲା ପ୍ରସ୍ତୁତ। 10ରୁ 12 ଖଣ୍ଡ ସାଣ୍ଡୱିଚ୍ ଢୋକ୍ଲାରେ ପ୍ରାୟ 93 ମିଲିଗ୍ରାମ ସଲଫର ଅଛି। ଆମର ପରବର୍ତ୍ତୀ ବ୍ୟଞ୍ଜନ ହେଉଛି ବାଜରା ଉପମା। ଏହି ବ୍ୟଞ୍ଜନକୁ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 2 ଟେବୁଲ ଚାମଚ ବାଜରା, ମୁଠାଏ ଧୁଆ ମେଥିପତ୍ର, ଗୋଟିଏ ମଧ୍ୟମ କଟା ପିଆଜ, 1 ଚା ଚାମଚ ଅଦା ବଟା, 1 ଚା ଚାମଚ ରସୁଣ ବଟା, 2ଟି ଧୁଆ ଏବଂ କଟା କଞ୍ଚାଲଙ୍କା। ଆପଣ ମଧ୍ୟ ଆବଶ୍ୟକ କରିବେ 1 ଟେବୁଲ ଚାମଚ ଧୁଆ ଏବଂ କଟା ଗାଜର, 4ରୁ 5 କୋଷା ଫୁଲକୋବି, 1 ଟେବୁଲ ଚାମଚ ଗ୍ରୀନ୍ ମଟର, ମୁଠାଏ ଧୁଆ ଏବଂ କଟା ଧନିଆ ପତ୍ର। ଆମକୁ 1 ଚା ଚାମଚ ଆବଶ୍ୟକ ହେବ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣଙ୍କୁ ଆବଶ୍ୟକ ହେବ 1 ଟେବୁଲ ଚାମଚ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ବାଜରାକୁ ଧୋଇ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖନ୍ତୁ। ପାଣି ନିଷ୍କାସନ କରନ୍ତୁ ଏବଂ ଅଲଗା ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରି ରସୁଣ, କଞ୍ଚାଲଙ୍କା, ଅଦା ପକାନ୍ତୁ ଏବଂ 1 ମିନିଟ୍ ପାଇଁ ଭାଜନ୍ତୁ। କଟା ପିଆଜ ଏବଂ ପନିପରିବା ମିଶାନ୍ତୁ। ପିଆଜ ନରମ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ସମସ୍ତ ମସଲା ପକାଇ ଭଲ ଭାବରେ ଗୋଳାନ୍ତୁ। ବାଜରା ଏବଂ 1 କପ୍ ପାଣି ମିଶାନ୍ତୁ ଏବଂ ଏହାକୁ ମଧ୍ୟମ ଆଞ୍ଚରେ ସିଝିବାକୁ ଦିଅନ୍ତୁ। ପାତ୍ରକୁ ଏକ ଢାଙ୍କୁଣୀରେ ଘୋଡ଼ାନ୍ତୁ ଏବଂ 5 ମିନିଟ୍ ପାଇଁ ରାନ୍ଧନ୍ତୁ। ବାଜରା ଉପମା ପ୍ରସ୍ତୁତ। ଏହାକୁ ଏକ ପାତ୍ରକୁ କାଢ଼ନ୍ତୁ ଏବଂ ଧନିଆ ପତ୍ରରେ ସଜାନ୍ତୁ। ଆପଣ ଦହି ସହିତ ଉପମାକୁ ପରିବେଷଣ କରିପାରିବେ। ଏହି ବ୍ୟଞ୍ଜନ ପ୍ରାୟ 165 ମିଲିଗ୍ରାମ ସଲଫର୍ ଦେଇଥାଏ। ଆମର ତୃତୀୟ ବ୍ୟଞ୍ଜନ ହେଉଛି ମିଶ୍ରିତ ପନିପରିବା କଟଲେଟ୍। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 2 ଟେବୁଲ ଚାମଚ କ୍ଷୀରା, 2 ଟେବୁଲ ଚାମଚ ସୁଆଁ, 2 ଟେବୁଲ ଚାମଚ କୋଡ଼ୁଅ, 2 ଟେବୁଲ ଚାମଚ ଭଜା ଚଣା ବେସନ। ଆପଣ ମଧ୍ୟ ଆବଶ୍ୟକ କରିବେ ମୁଠାଏ ଧୁଆ ଏବଂ କଟା ଖଡ଼ାପତ୍ର, ମୁଠାଏ ଧୁଆ ଏବଂ କଟା ବନ୍ଧାକୋବି, 2 ଟେବୁଲ ଚାମଚ ଧୁଆ ଏବଂ କଟା ଗାଜର, 2 ଟେବୁଲ ଚାମଚ କଟା ପିଆଜ। ଆପଣଙ୍କୁ ଆବଶ୍ୟକ ହେବ 1 ଟେବୁଲ ଚାମଚ ଅଦା ବଟା, ରସୁଣ ବଟା। ଆପଣଙ୍କୁ ମଧ୍ୟ ଆବଶ୍ୟକ ହେବ 1 ଚା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା କଞ୍ଚାଲଙ୍କା। ଆପଣଙ୍କୁ 2 ଚାମଚ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦରକାର। ପ୍ରଣାଳୀ: କ୍ଷୀରା, କୋଡ଼ୁଅ ଏବଂ ସୁଆଁକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ସେଗୁଡ଼ିକୁ ଛାଣି ମଧ୍ୟମ ଆଞ୍ଚରେ ହାଲୁକା ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଶୁଖିଲା ଭାଜନ୍ତୁ ଏବଂ ଥଣ୍ଡା ହେବାକୁ ଦିଅନ୍ତୁ। ସେଗୁଡ଼ିକୁ ଏକ ମିକ୍ସର ଗ୍ରାଇଣ୍ଡରକୁ ସ୍ଥାନାନ୍ତର କରି ଏକ ଚିକ୍କଣ ଗୁଣ୍ଡରେ ପରିଣତ କରନ୍ତୁ। ପରବର୍ତ୍ତୀ ବ୍ୟବହାର ପାଇଁ ଏହାକୁ ଅଲଗା ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରନ୍ତୁ। ପିଆଜ, ଅଦା ରସୁଣ ବଟା ଏବଂ କଞ୍ଚାଲଙ୍କା ପକାନ୍ତୁ। ପିଆଜ ନରମ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପାତ୍ରରେ ବନ୍ଧାକୋବି ଏବଂ ଗାଜର ମିଶାନ୍ତୁ। କିଛି ମିନିଟ୍ ପାଇଁ ଭାଜନ୍ତୁ। ଏହାପରେ ଖଡ଼ା ପତ୍ର ପକାଇ ଭଲ ଭାବରେ ଗୋଳାନ୍ତୁ। ମସଲା ଏବଂ ଲୁଣ ପକାଇ ପୁନର୍ବାର ଘାଣ୍ଟନ୍ତୁ ଏବଂ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରାନ୍ଧନ୍ତୁ। ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଗୁଣ୍ଡରେ ରନ୍ଧା ହୋଇଥିବା ପନିପରିବା ମିଶାନ୍ତୁ। ବର୍ତ୍ତମାନ ଭଜା ଚଣା ବେସନ ମିଶାନ୍ତୁ ଏବଂ ସବୁକିଛି ଭଲ ଭାବରେ ଗୋଳାନ୍ତୁ। ଅଳ୍ପ ଅଳ୍ପ ପାଣି ମିଶାଇ ସେଥିରୁ ଏକ ଚକଟା ପ୍ରସ୍ତୁତ କରନ୍ତୁ। ଚକଟାକୁ ଚାରି ଭାଗରେ ବିଭକ୍ତ କରି କଟଲେଟ୍ ଆକୃତିର କରନ୍ତୁ। ଏକ ପାତ୍ରରେ ତେଲ ଗରମ କରନ୍ତୁ। କଟଲେଟ୍‌ଗୁଡ଼ିକର ଉଭୟ ପାର୍ଶ୍ୱ ସୁବର୍ଣ୍ଣ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ମିଶ୍ରିତ ପନିପରିବା କଟଲେଟ୍ ପ୍ରସ୍ତୁତ। ଚାରିଟି କଟଲେଟ୍‌ରେ ପ୍ରାୟ 144 ମିଲିଗ୍ରାମ ସଲଫର୍ ଅଛି। ଆମର ଶେଷ ବ୍ୟଞ୍ଜନ ହେଉଛି ପ୍ୟାନ୍ ଫ୍ରାଏଡ୍ ପଣସ ମଞ୍ଜି। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ଆପଣଙ୍କୁ ଆବଶ୍ୟକ ହେବ 12 ଗୋଟି ପଣସ ମଞ୍ଜି, ଗୋଟିଏ ମଧ୍ୟମ ଆକାରର କଟା ପିଆଜ, ଗୋଟିଏ ମଧ୍ୟମ କଟା ଟମାଟୋ। ଆପଣଙ୍କୁ ଆବଶ୍ୟକ ହେବ 1 ଟେବୁଲ ଚାମଚ ଅଦା ବଟା, ରସୁଣ ବଟା, ଭଜା ରାଶି, ଲେମ୍ବୁ ରସ। ଆପଣ ମଧ୍ୟ ଆବଶ୍ୟକ କରିବେ 1 ଚା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଏବଂ ଜିରା ଗୁଣ୍ଡ। ଆପଣଙ୍କୁ ଆବଶ୍ୟକ 1 ଟେବୁଲ ଚାମଚ ତେଲ କିମ୍ବା ଘିଅ ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଣାଳୀ: ପଣସ ମଞ୍ଜିକୁ 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର ଦିଅନ୍ତୁ। ସେଗୁଡ଼ିକୁ ଛାଣି ଏକ ଥାଳିକୁ ବାହାର କରନ୍ତୁ। ଥଣ୍ଡା ହେବାକୁ ଦିଅନ୍ତୁ। ଥରେ ଥଣ୍ଡା ହୋଇଗଲେ ସେଗୁଡ଼ିକରୁ ଚୋପା ଛଡ଼ାଇ ଦିଅନ୍ତୁ।
ମଞ୍ଜିରେ ମସଲା, ଲୁଣ, ଅଦା ରସୁଣ ବଟା ଏବଂ ଲେମ୍ବୁ ରସ ଗୋଳାନ୍ତୁ। ଏହାକୁ 10 ମିନିଟ୍ ପାଇଁ ଅଲଗା ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରନ୍ତୁ। ପିଆଜ ଏବଂ ଟମାଟୋ ପକାଇ 5 ମିନିଟ୍ ପାଇଁ ଭାଜନ୍ତୁ। ତାପରେ ପାତ୍ରରେ ପଣସ ମଞ୍ଜି ମିଶାନ୍ତୁ। ଏହାକୁ 5ରୁ 6 ମିନିଟ୍ ପାଇଁ ଭାଜନ୍ତୁ। ମଞ୍ଜିଗୁଡ଼ିକ କଡ଼ା ଭଜା ହୋଇଗଲେ ଚୁଲାକୁ ବନ୍ଦ କରିଦିଅନ୍ତୁ। ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ ଏବଂ ଭଜା ରାଶିରେ ସଜାନ୍ତୁ। ପ୍ୟାନ୍ ଫ୍ରାଏଡ୍ ପଣସ ମଞ୍ଜି ବ୍ୟଞ୍ଜନ ପ୍ରସ୍ତୁତ। ଏହି ବ୍ୟଞ୍ଜନ ପ୍ରାୟ 472 ମିଲିଗ୍ରାମ ସଲଫର୍ ଦେଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଏହି ବ୍ୟଞ୍ଜନଗୁଡ଼ିକୁ ଅନ୍ତର୍ଭୁକ୍ତ କରନ୍ତୁ। ଏହିଠାରେ ଆମର ଏହି ଟ୍ୟୁଟୋରିଆଲ୍ ଶେଷ ହେଲା। ଯୋଗଦାନ ପାଇଁ ଧନ୍ୟବାଦ।